ଦିଟା କାଢି ଦେଇଛି କିସ କଥା?
ଗୁଡୁ ଆମର, ଇସ୍, କି ଗାଡ଼ି ଚଲଉଛି ବାବା, ଦେଖିଲୁ। ଗୁଡୁ, ଅଟୋ ଚଲଉଛୁ? ଗୁଡୁ, ଅଟୋ ଚଲଉଛୁ? ହୁଁ? ମାଲୋ, ତା ଦାନ୍ତ ଇ ପୋକ ଖାଇଯାଇଛି ଚକୋଲେଟ୍ ଖାଇକି। ସୁକାନ୍ତ ଏଠି ବସିକି ମୋବାଇଲ ଦେଖୁଛି। ଗୁପଚୁପ ଖାଇଛି।
ଶୁଦ୍ଧ କର୍ମ ଦଧି ସୋନୁ କରିବୁ ନା?
SMS।
Sonu.
ବୋଉ ଗାଧେଇ ସାରିଲାଣି।
ଦଧି କରିବୁ ନା ମୁଁ ମନେ ତୁ କରିଦେବୁ ଦଧି?
ହଁ।
ହଉ, ଦେଖିବା।
ସେ
ମୁଁ ମରିଗଲେ ଇଏ ଦଧୁ କରିବ ପାପନ। ତୁ ସୋନୁ କିସ କରିବୁ? ଅଷ୍ଟମ ପରି କରିବୁ।
ଆମର ଦଧି ଫଦି ନାହିଁ, ଆମେ ଅଷ୍ଟମ ପରି ସଂକୀର୍ତ୍ତନ ନାମ ସଂକୀର୍ତ୍ତନ କରିବୁ।
ସେ କରୁଛୁ।
ଭୁଲ କରିଛି ସେଇ ପାପ।
ଆମର ଏଠି ସକାଳୁ ସକାଳୁ ଗୁପଚୁପ ଧରିକି ଆମର ବର୍ଷା ମ୍ୟାଡ଼ାମ ବସିଯାଇଛି। ସେକଡ଼େ ବେଙ୍ଗ ସଜବାଜ ହୋଇକି।
କୋଉ ଆଙ୍ଗଲରୁ ମୁଁ ଜଣା ପଡୁଛି ବେଙ୍ଗ ଭଳିଆ?
ସରି, ଓ ସିଷ୍ଟର ଧନ ଧନ ଗୁପଚୁପ ଖାଲି ଗୋଟେ ଗୋଟେ ନେଇକି ପଳେଇ ଯାଉଛି।
ଟୁକୁନା ଆମର ଲଙ୍କା ଗୁପଚୁପ ଖାଇକି ପୁଣି ଥରେ ପାଲ ପଡିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ।
ପୁଳିଟା ବି ରାଗ ରାଗ ହେଇଗଲାଣି ପୁରା ତତା। ଏ ବୋତଲ ଆଣି ଦଉଛି ପାଣି। ତୋର କୁକୁଡ଼ା ଭଳିଆ ଆଣ କରିଦଉଛି।
ତମେ ଆସିବ, ଖାଇବ।
ସେ ତା ପାଟି ବୁଲେଇ ସେ ଖାଉ।
ଏପଟେ ମୁଁ ରୋଷେଇ କରୁଛି, ଭାତ ବସେଇଛି ଚୁଲିର। ବୋଉ ତାର ସେଠି କ'ଣ କାମ କରୁଛି। ଆମ ତ ସବୁ ଖାଇବାରେ ଲାଗିଛନ୍ତି ଗୁପଚୁପ। ଆଉ ଜଣେ।
ଏଇଟା ଆମ ଘର ସାମ୍ନା ମନ୍ଦିର ପାଖରେ ଅଛି ଧାନ ଖଳା, ତା ସାଗୁ ଲାଗି ଅଛି ଦୁଇଟା କଇତ ଗଛ। କଇତ ଗଛର କଇତ ଦେଖି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ତ ବହୁତ ଖଟା ନା, ସେଥିପାଇଁ ବର୍ତ୍ତମାନ ମୁଁ ଖାଇବିନି। ପାଚିଲେ ବାପାକୁ କହିବି ଦୁଇଟା ନେଇକି ଯିବେ। ତ ଏଇଟା ଆମ ଗାଁ ରାସ୍ତା। ଗାଁ ରାସ୍ତା ପିଲାଦିନ ବହୁତ ଖେଳିଛୁ। ଏବେ ବି ସେମିତି ରାସ୍ତା ଅଛି, ଚେଞ୍ଜ ବି ହେଇନି। ପାଖରେ ଗୋଟେ ଛୋଟ ଦୋକାନ ବି ଅଛି। ସାଇଡ଼ରେ ଆମ ଘର ଓ ମାଉସୀ ଘର। ମାଉସୀଙ୍କ ବାଡ଼ିରେ ଜହ୍ନି ଦେଖି ବହୁତ ବି ଇଚ୍ଛା ହେଉଛି। ସାମ୍ନାରେ ମୋ ହଜବେଣ୍ଡ ଠିଆ ହେଇକି ମୁଁ କ୍ୟାମେରା ଭିଡ଼ିଓ ଧରିଥିବାରୁ ସେ ମୁହଁଟା ଲୁଚେଇ ଦେଇକି ପଳେଇ ଯାଉଛନ୍ତି। ଦେଖନ୍ତୁ, ମାଉସୀ ଗଛରେ କେତେ ସୁନ୍ଦର ଗୋଟେ ଜହ୍ନିଟିଏ ହେଇଛି। ଗାଁରେ ତ ସବୁଜ ପନିପରିବା ବହୁତ ଥାଏ, ତ ଟାଉନରେ ଦେଖିବାକୁ ମିଳେନି। ତ ଏମିତି ଜହ୍ନି ଗୋଟେ ନେଇକି ପୋଡ଼ି ଖାଇଲେ ବହୁତ ଟେଷ୍ଟି ହେବ। ତାପରେ ଏଠି ଆମ ଘର ସାମ୍ନା ଭିଡ଼ିଓ। ଏଠି ମୋ ପୁଅ ବସି ବାଟି ଖେଳୁଛି। ଆମ ନାଣ୍ଡୁ, ମୋ ପୁଅ ତାକୁ ବାଟି ଦେଉନି ବୋଲି କାନ୍ଦୁଛି। ମୋ ପୁଅକୁ କହିଲି, ଦୁଇଟା ବାଟି ଦେ, ନାଣ୍ଡୁ ଖେଳିବ। ମୋ ପୁଅ ଦେଉନାହିଁ, ସିଏ ବାଟି ସବୁ ହଜେଇ ଦେଉଛି ବୋଲି ନାଣ୍ଡୁ। ଆସନ୍ତୁ ଶୁଣିବା ନାଣ୍ଡୁ କ'ଣ କହୁଛି। ନାଣ୍ଡୁ କହୁଛି, ଭାଇ ମୋତେ ବାଟି ଦେଉନି ଖେଳିବା ପାଇଁ, ସେଥିପାଇଁ ସେ ମୁହଁ ଶୁଖେଇକି ଛିଡ଼ା ହେଇଛି। ସେଠି ସାମ୍ନାରେ ବାପା ବସିଛନ୍ତି। ମୋତେ